ଆଜିର ଯେଉଁ ପ୍ରେସ୍ କନଫରେନ୍ସ ଅଛି, ଏଇଟା ଗୋଟେ ପ୍ରିଭେଣ୍ଟିଭ ପୁଲିସିଂରେ ଗୋଟେ ବହୁତ ଭଲ ଉଦାହରଣ ଅଛି। ଏ କେସ୍ରେ ତମାଣ୍ଡୋ ଥାନାରେ ଏ କେସ୍ଟା ଡିଟେକ୍ଟ ହେଇଛି। ଏଥିରେ ଗତକାଲି ରାତ୍ରିକୁ 12ଟା ମିଡ଼ନାଇଟ୍ ପରେ ପରେ ଆମର ପାଖରେ ଇନଫର୍ମେସନ୍ ଆସିଲା କି କିଛି ଲୋକମାନେ ଗୋଟେ ଢାବାରେ ବସିକି ପ୍ଲାନିଂ କରୁଛନ୍ତି କୌଣସି ଲୁଟପାଟ କରିବାରେ। ତ ଇମିଡ଼ିଏଟଲି ଆମର ଟିମ୍ ସେଠି ଗଲା। ସେଠି ଯାଇକି ଯେଉଁ ଲୋକ ବି ବସିଥିଲେ, ସେମାନଙ୍କୁ ଆପ୍ରିହେଣ୍ଡ କରିବାରେ ପୁରା ଚେଷ୍ଟା କରାଗଲା। ବହୁତ ଲୋକ ପଳେଇବାରେ ଚେଷ୍ଟା କଲେ, କିନ୍ତୁ ସେମାନଙ୍କୁ ବି ଚେସ୍ କରିକି ଆପ୍ରିହେଣ୍ଡ କରାଗଲା। ଏ କେସ୍ରେ ବର୍ତ୍ତମାନ ସୁଦ୍ଧା ଟୋଟାଲ୍ 13 ଲୋକ ଆରେଷ୍ଟ ହେଇଛନ୍ତି। ଆଜି ସେମାନଙ୍କୁ ଫରୱାର୍ଡ଼ କରାଯିବ। ତାଙ୍କ ପାଖରୁ ଆମେ ବହୁତ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ପାଇଛୁ। ଯେମିତି ସେମାନେ ତିନିଟା ପିକଅପ୍ ନେଇକି ଆସିଥିଲେ, ଗୋଟେ ବୋଲେରୋ ଭେହିକଲ୍ ନେଇକି ଆସିଥିଲେ, ଗୋଟେ ବୁଲେଟ୍ ମୋଟରସାଇକେଲ ନେଇକି ଆସିଥିଲେ। ତାଙ୍କ ପାଖରେ ମାସ୍କ ଗୁଡ଼ା ବି ଆମେ ସିଜ୍ କରିଛୁ, ଆଠଟା ମାସ୍କ ସିଜ୍ କରିଛୁ, ଆଇରନ୍ କଟର ମେସିନ୍ ମଧ୍ୟ ସିଜ୍ କରିଛୁ, ଆଇରନ୍ ପ୍ଲାସ୍ ଗୁଡ଼ାକ ସିଜ୍ କରିଛୁ, ଆଉ ଛଅଟା ହ୍ୟାଣ୍ଡ ଗ୍ଲୋଭ୍ ସିଜ୍ କରିଛୁ, ସ୍କ୍ରୁ ଡ୍ରାଇଭର ସିଜ୍ କରିଛୁ, ଆଇରନ୍ ରଡ୍ ସିଜ୍ କରିଛୁ, ନାଇଫ୍ସ ଗୁଡ଼ାକ ଆମେ ସିଜ୍ କରିଛୁ, ଆଉ କିଛି ଷ୍ଟିକରିଂ ମେଟେରିଆଲ ଆଉ ତାଙ୍କର ମୋବାଇଲ ଗୁଡ଼ାକ ଏସବୁ ସିଜ୍ ହେଇଛି। ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଏମାନେ ଗୋଟେ ପ୍ଲାଇଉଡ୍ ଦୋକାନରେ ସେମାନେ ତାଙ୍କର ଚୋରି କରିବାରେ ପ୍ଲାନ୍ ଥିଲା। ତାପରେ ଆଉ ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା କି ଯେଉଁ ସେ ଦୋକାନରେ ଯେଉଁ ମାଲିକ ଅଛନ୍ତି, ସେ ଲୋକ ବି ଏ ଚୋରିରେ ସମ୍ପୃକ୍ତ ଅଛି। ତାପରେ ଏଇଟା ଦେଖିଲା ପରେ ଆମେ ତାକୁ ପଚାରିଲୁ କି ତୁମେ ଏମାନେ ସାଙ୍ଗରେ ମିଶିକି କାହିଁକି ଚୋରି କରିବାରେ ପ୍ଲାନ୍ କରୁଥିଲେ? ତ ସେ କହିଲା କି ସେ ଇଏ ଚୋରି ଦେଖାଇକି ତାପରେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତା ଆଉ ତାଙ୍କର ଯେଉଁ ଆଗରୁ ବହୁତ ଟଙ୍କା ତାଙ୍କର ବାକି ରହିଯାଇଥିଲା, ବିଜନେସ୍ ଲସ୍ ହେଇଯାଇଥିଲା, ଭଡ଼ା ବି ସେ ଯେଉଁ ଦୋକାନ ଚଲାଉଥିଲା ଭଡ଼ା ବି ସେ ଦେଇନଥିଲା ଦେଢ଼ ବର୍ଷରୁ। ତ ସେଥିପାଇଁ ସେ ଏମିତି ୟୁଟ୍ୟୁବରେ କହୁଛି କି ଗୋଟେ ମୁଭି ଦେଖିକି ସେ ପ୍ଲାନ୍ କଲା କି ଏମିତି ଇନ୍ସୁରାନ୍ସ ଟଙ୍କା ସେ ଚୋରିରେ ରୂପ ଦେଇକି ଗୋଟେ ଇନ୍ସୁରାନ୍ସ ଟଙ୍କା ସେ ପାଇପାରିବ। ସେ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ଯେଉଁ ନୟାପଲ୍ଲୀରେ ଗୋଟେ ଅଫିସ୍ ଅଛି, ସେଇଠି ସେ ଇନ୍ସୁରାନ୍ସ କରିଥିଲା ଓ ସେଇଠୁ ସେ ଇଏ ଚୋରି ହେଇସାରିଲା ପରେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତା। ଏ କେସ୍ରେ ଯେଉଁ ଭୁବନେଶ୍ୱର ଲୋକ ଅଛନ୍ତି, ସେ ସନ୍ତୋଷ କୁମାର ମହାରଣା, ଆଉ ଜଣେ ଲୋକ ମୟୂରଭଞ୍ଜରୁ ଅଛି, ଯାହାର ମୟୂରଭଞ୍ଜରେ ପ୍ଲାଇଉଡ୍ ଦୋକାନ ଅଛି, ଇଏ ମନୋଜ ସେଜପଡ଼ା, ଇଏ ମଧ୍ୟ ଏଠି ଆସିଥିଲା। ଇଏ ସବୁ ମେଟେରିଆଲ ନେଇକି ଯାଇଥାନ୍ତା, ତାଙ୍କ ଦୋକାନରେ ରଖିଥାନ୍ତା। ଆଉ ଅନ୍ୟ ସମସ୍ତ ମାନେ ଯେଉଁ ଅଛନ୍ତି, ସମସ୍ତ ମାନେ ଯେଉଁ ଚୋରି କରିବା ପାଇଁ ଯାହାକୁ ଆଣିଥିଲେ ଏମାନେ, ସେ ହେଉଛନ୍ତି ସମସ୍ତ ମାନେ ବାଲେଶ୍ୱର ଲୋକ ହେଉଛନ୍ତି। ସେ 11 ଲୋକ ବାଲେଶ୍ୱର ଲୋକ ଅଛନ୍ତି। ସେ ସମସ୍ତ ମାନଙ୍କୁ ତମାଣ୍ଡୋ ପୋଲିସ ଟିମ୍ ଧରିଛନ୍ତି और ये मेजर इंसिडेंट ହେଇଥାନ୍ତା କି ବହୁତ ବଡ଼ା ବର୍ଗଲରୀ ହେଇଥାନ୍ତା, ଯାହାକୁ ତମାଣ୍ଡୋ ପୋଲିସ ପ୍ରିଭେଣ୍ଟ କରିବାରେ ସଫଳ ହେଇଛି। ତାପରେ ଇନ୍ସୁରାନ୍ସ ଫ୍ରଡ୍ ବି ହେଇଥାନ୍ତା, ତାକୁ ବି ତମାଣ୍ଡୋ ପୋଲିସ ପ୍ରିଭେଣ୍ଟ କରିବାରେ ସଫଳ ହେଇଛି।
ଅଭିଯୁକ୍ତଙ୍କ ସହିତ ମାଲିକର ସାର୍ କ'ଣ ରିଲେସନ ଅଛି? କାହିଁକି ତାଙ୍କୁ ଏନଗେଜ କରେଇଲା?
ସେ ତାଙ୍କର କିଛି ୱାର୍କର ବି ଅଛନ୍ତି ତା ଭିତରେ, ସେମିତି ତାଙ୍କର ଲିଙ୍କରେ ସେମାନେ ଆସିଥିବେ। ଯେହେତୁ ଗତକାଲି ବହୁତ ଲେଟ୍ ନାଇଟ୍ରେ ହିଁ ଆପ୍ରିହେଣ୍ଡ ହେଇଛନ୍ତି ସମସ୍ତ ମାନେ, ବର୍ତ୍ତମାନ ବି ଇଣ୍ଟ୍ରୋଗେସନ୍ ଚାଲିଛି। ଆଉ ଫର୍ଦର ଡିଟେଲ୍ ଯେଉଁ ଜଣାପଡ଼ିବ, ସେଇଟା ଆମେ ଜଣାଇବୁ।
ସାର୍, ଏମାନେ ଏମୋ କ'ଣ? ଏଇ ଯୋଉ ଆକ୍ୟୁଜ ମାନେ ଧରା ହେଇଛନ୍ତି 13 ଜଣଙ୍କର ଏମୋ କ'ଣ?
ଇଏ ମାନରେ ଆମେ ଯେଉଁ ପ୍ରିଲିମିନାରୀ ଭେରିଫିକେସନରେ ଜଣାପଡ଼ିଛି, କିଛି କିଛି ମିସଲିନିୟସ୍ କେସ୍ ତାଙ୍କ ନାଁରେ ରହିଛି। ତାପରେ ଯେମିତି ଏମାନେ ପ୍ଲାନିଂ କରିକି ଆସିଥିଲେ, ଆଇରନ୍ କଟର ମେସିନ୍ ଏମାନେ ପାଖରେ ଅଛି, ନାଇଫ୍ ସେମାନେ ପାଖରେ ଅଛି, ସ୍କ୍ରୁ ଡ୍ରାଇଭର ଅଛି, ଆଇରନ୍ ରଡ୍ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ମାସ୍କ ଗୁଡ଼ାକ ଅଛି। ତ ଏସବୁ ଦେଖିକି ଜଣାପଡ଼ୁଛି କି ସେମାନେ ଆଗରୁ ବି କୌଣସି ନା କୌଣସି ବର୍ଗଲରୀ କେସ୍ରେ ଇନଭଲ୍ଭ ଥାଇପାରନ୍ତି। ତ ବାଲେଶ୍ୱରରେ ଆମେ ସେଇଟା ଭେରିଫାଇ କରିବୁ, ଆମେ ସିସିଟିଏନ୍ଏସ୍ରେ ବି ସେଇଟା ଭେରିଫାଇ କରିବୁ।
ଆଗରୁ ସାର୍ କେତୋଟି ଜଣା ପଡ଼ିଲାଣି ଯେ ଏମିତି ବର୍ଗଲାରୀ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି, ଏଇଭଳିଆ ଯେହେତୁ ପ୍ରିପେୟାର କରିକି ଆସିଥିଲେ?
ବର୍ତ୍ତମାନ ଆମର ମେନ୍ ଫୋକସ୍ ଯେହେତୁ 13 ଲୋକ ଅଛନ୍ତି, ତାର ଡିଟେଲ ଆରେଷ୍ଟ ବନାଇବାଟା, ଫରୱାର୍ଡିଂ କରିବାଟା ଫୋକସ୍ ରହିଛି। ତ ସେଥିପାଇଁ ଡିଟେଲ ଭେରିଫିକେସନ୍ ହେଇପାରି ନାହିଁ, କିନ୍ତୁ ତାଙ୍କର ପ୍ଲାନିଂକୁ ଦେଖିକି ଆଉ ତାଙ୍କର ପ୍ରିଲିମିନାରୀ ଭେରିଫିକେସନ୍ ଜଣାପଡ଼ୁଛି କିଛି କିଛି ମିସଲିନିୟସ୍ କେସେସ୍ ଆମେ ପାଇଛୁ ସିସିଟିଏନ୍ଏସ୍ ଡାଟାବେସ୍ରେ। ଆଉ ତାଙ୍କର ସର୍ଚ୍ଚ କରାଯିବ ଆଉ ବାଲେଶ୍ୱରରେ ଭେରିଫାଇ କରାଯିବ। କୌଣସି ନା କୌଣସି କେସ୍ରେ ତାଙ୍କ ସମ୍ପୃକ୍ତି ଆମକୁ ଲାଗୁଛି ଅର୍ ବି ଥିବ।
ସାର୍, ମାଲିକ
ରିମାଣ୍ଡ ଦିଆଯିବ?
ମାଲିକ ନିଜେ ହଡପ ପାଇଁ ଯୋଜନା।
ଇନ୍ସୁରାନ୍ସ ଟଙ୍କା ହଡପ ପାଇଁ ଯୋଉ ପ୍ଲାନ୍ କରିଥିଲା, ସେଥିପାଇଁ କି ସାର୍ କେତେ ପରସେଣ୍ଟେଜ ସେମାନଙ୍କୁ ଦେଇଥାନ୍ତା, ସେମିତି କିଛି ଇଣ୍ଟରୋଗେସନ?
ସେଇଟା ଇଏ ମାନେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ମାନେ ଯାହା କହିଛନ୍ତି, ହୁଏତ ସେମାନେ ମିସଗାଇଡ୍ ବି କରିପାରନ୍ତି କି 1000 ଟଙ୍କା ବର୍ତ୍ତମାନ ଜଣେ ଜଣେ ଲୋକ ଏମାନେ ପାଇଥିଲେ और ଇନ୍ସୁରାନ୍ସ ଟଙ୍କା ପାଇସାରିଲା ପରେ 5-5 ହଜାର ଟଙ୍କା और ପାଇଥାନ୍ତେ। ଆମକୁ ଲାଗୁଛି ସେମାନେ ତାଙ୍କୁ କମ୍ କରିକି କହୁଥିବେ, ଅଦରୱାଇଜ ବାଲେଶ୍ୱରରୁ ଏଠି ଆସିବା ପାଇଁ ତାଙ୍କ ଯେଉଁ ରିସ୍କ ଅଛି, ସେ ନିହାତି ଅଧିକ ଟଙ୍କା ପାଇଥାନ୍ତେ। କିନ୍ତୁ ଏତିକି ସେମାନେ ଆମକୁ ଜଣାଇଛନ୍ତି, ଯୋଉଟାକି ଅଣ୍ଡର ଭେରିଫିକେସନ୍ ଅଛି।
ମାଲିକ ଧରା ହେଇଛନ୍ତି ମାଲିକ?
ମାଲିକ, ଦୋନୋ ମାଲିକ ଧରାଇଛନ୍ତି। जो ଏଇଠି ଯୋଉ ଏଇଠି ମାଲିକ ଅଛନ୍ତି ସନ୍ତୋଷ କୁମାର ମହାରଣା और जो ମୟୂରଭଞ୍ଜରେ जो ପ୍ଲାଇଉଡ୍ ଦୋକାନରେ ମାଲିକ ଅଛି ମନୋଜ ସେଜପଡ଼ା, ଦୋନୋ ଲୋକ ଧରା ହେଇଛନ୍ତି।
ତାଙ୍କ ନାଁଟା କଣ?
ଦୋନୋ ଲୋକ ସ୍ପଟରେ ଥିଲେ।
और ସେମାନେ ସମସ୍ତ ମାନେ ପ୍ଲାନିଂରେ ପୁରା ସମ୍ପୃକ୍ତ ଥିଲେ।
ସାର୍, 2 ଜଣ କ'ଣ ମାଲିକଙ୍କର ଦୋକାନ ଏଇ ଭୁବନେଶ୍ୱରରେ?
ପୋଲିସ କେମିତି ଆଗୁଆ ସୂଚନା,
ଜଣେରେ ଭୁବନେଶ୍ୱରରେ ଅଛି ଆଉ ଜଣେରେ ମୟୂରଭଞ୍ଜରେ ଅଛି, जो ସବୁ ମ୍ୟାଟେରିଆଲ ନେଇକି ଯାଇଥାନ୍ତା, ତାଙ୍କ ଦୋକାନରେ ସେ ରଖିଥାନ୍ତା, ବିକ୍ରି କରିଥାନ୍ତା।
ପୋଲିସ କେମିତି ସୂଚନା ପାଇକି ଏମିତି ଗୋଟେ ବଡ଼ ଧରଣର
ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି ଜଣେ ସଜଗ ସିଟିଜେନ୍ ଯେତେବେଳେ ଦେଖିଲା କି ଏମିତି କିଛି ବାହାର ଲୋକ ଆସିକି ବସିଛନ୍ତି और ସେମାନେ କିଛି ସେ ଓଭର here କରିଲା, ଓଭର ହର୍ଡ କରିଲା କି ଏମିତି କିଛି ପ୍ଲାନିଂ କରୁଛନ୍ତି, ତ ସେ ପୁଲିସ ଉପରେ ଭରୋସା କରିକି ପୁଲିସକୁ ଇମିଡ଼ିଏଟଲି ଜଣାଇଲା। और ମୋତେ ବହୁତ ଖୁସି ଅଛି କି ଆମର ତମାଣ୍ଡୋ ପୁଲିସ ବି ତାଙ୍କର ଭରସାକୁ ରଖିଲା और ଇମିଡ଼ିଏଟଲି ପହଞ୍ଚିକି ଆକ୍ସନ୍ କରିଲା और ଏମାନଙ୍କୁ ଆପ୍ରିହେଣ୍ଡ କରିଲା और ଗୋଟେ major insurance fraud and major burglary, जो ବହୁତ ଦିନ ପର୍ଯ୍ୟନ୍ତ ଆମର ପାଇଁ ଆମର ବହୁତ ଟାଇମ୍ ରିସୋର୍ସେସ୍ ନେଇଥାନ୍ତା, ସେଟାକୁ ପ୍ରିଭେଣ୍ଟ କରିବାରେ ସଫଳ ହେଲା।
ସାର୍, ଆଗରୁ କେବେ ଏମିତି କରିଛି କି ସାର୍? ସେଥିପାଇଁ ସାହସ ହେଇଛି ଯେ ଆଉ ଥରେ ଇନ୍ସୁରାନ୍ସ ଟଙ୍କା କ୍ଲେମ୍ କରିକି ପାଇବ ଏମିତି ଚୋରି?
ପୂର୍ବରୁ ପାଇଛି?
ଆଗରୁ କେବେ ମାଲିକ ଉପରେ?
ଏଇଟା ଡିଟେଲ ଇନଭେଷ୍ଟିଗେସନ ଆମେ କରିବୁ। ଏଇଟା ଡିଟେଲ ଇନଭେଷ୍ଟିଗେସନ,
ନାଇଁ ସାର୍, ସେ ଇନ୍ସୁରାନ୍ସ ଏମିତି କରିକି ଆଉ କେବେ ଇନ୍ସୁରାନ୍ସ ଆଭେଲ କରିଛନ୍ତି କି?
ସେଇ କଥାଟା ଆମେ ଦେଖିବୁ, ଇନ୍ସୁରାନ୍ସ କମ୍ପାନୀକୁ ହିଁ ପଚାରିବୁ କି ସେ ଏମିତି ଆଗରୁ କରିଛନ୍ତି କି ନାହିଁ। ଠିକ ଅଛି, thank you.
ସାର୍, ମାଲିକ ସହ 13 ନା ମାଲିକ?
ସାର୍, ଆଉ ଗୋଟେ ସାର୍
ଟୋଟାଲ 13, ଦୁଇଟା ମାଲିକ और 11 ଲୋକ ଅଛନ୍ତି। ହଁ,
ଆଉ ଗୋଟେ ଯୋଉଟା ଡିଟେନ୍ ଅଛି ୟାର ସେଟା ଟିକେ କହିଦେବେ?
ମୋତେ ଜଣା ନାହିଁ ୟାର ସେଟା ବି। ଜଣେ ଲୋକରେ ଯୋଉ ଏୟାରପୋର୍ଟ ଇମିଗ୍ରେସନ ଅଫିସ, ସେଟା ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି ଆଉ ଜଣାପଡ଼ିଛି ତାଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ସିବିଆଇରେ ବାହାରିଥିଲା, ତ ସେଥିପାଇଁ ସିବିଆଇ ଟିମ୍ ଆସୁଛି, ତାକୁ ନେଇକି ଯିବ। ଏଟା ଆମେ ବାସ୍ ଇଣ୍ଟରମିଡ଼ିଏଟ୍ କଷ୍ଟଡି ଆମେ ରଖୁଛୁ। ତ ଏୟାରପୋର୍ଟ ଇମିଗ୍ରେସନ ବ୍ୟୁରୋ ଆମକୁ ଦେଇଛି, ଆମେ ସିବିଆଇକୁ ହ୍ୟାଣ୍ଡ ଓଭର କରିଦେବୁ।
ସାର୍, ଭୁବନେଶ୍ୱର ଯେହେତୁ କଟକ ତା ଘର, ଭୁବନେଶ୍ୱର କଟକରେ କିଛି ଲୋକ ଚୋରି ଫୋରି କରିଥାଏ ବା ଟଙ୍କା ଠକିଥାଏ, ତାର ଗୋଟେ ଇନକ୍ୱାରି ହେବ କି?
ସେ ବିଷୟରେ ମୁଁ ଡିଟେଲ ଦେଖିନି, ଦେଖିକି ଜଣାଇବି। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।